ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଆଉଳି ଗ୍ରାମ ଓ ଢେପଗୁଡ଼ାକୁ ଯୋଗାଯୋଗ ନିମନ୍ତେ 2 ବର୍ଷ ପୂର୍ବେ ଆରଡି ବିଭାଗ ପକ୍ଷରୁ ବ୍ରିଜ୍ ଓ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇଛି। ଟେଣ୍ଡର ସହ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିଲା। ଦୀର୍ଘ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା କାମ ଏକ ତୃତୀୟାଂଶ ମଧ୍ୟ ସରିନାହିଁ। ଏନେଇ ଠିକାଦାର ଜଣକ ମନ୍ଥର ଗତିରେ କାମ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଠିକାଦାର ଜଣକ ରାସ୍ତା ଉପରେ ମାଟି ପକାଇ କାମ ବନ୍ଦ କରିଦେଇଛନ୍ତି। ଫଳସ୍ୱରୂପ ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ରାସ୍ତାରେ ମାଟି ପକାଇ କାମକୁ ଅଧାରେ ଛାଡ଼ି ଦେଇଥିବା ବେଳେ ନା ରାସ୍ତା ନା ବ୍ୟାରେଜ, କୌଣସି ବି କାମ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଲୋକେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭିନ୍ନ ସମୟରେ ରୋଗୀଙ୍କୁ ଖଟିଆରେ ବୁହାଯାଉଛି। ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି।
3 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କିଏ ଆସି ବି ନାହାନ୍ତି କି କିଏ ଦେଖା ବି ଦେଉନାହାନ୍ତି। ସେଠି ଲୋକ ସବୁ ତ ସେ ଅବସ୍ଥା ଅଛି ଭାରି। ସେ ଆମକୁ ତଲେ ନେଲେ ଏକା ଗାଡ଼ି ଆସିଛି ଆରି।
ପାପଡ଼ାହାଣ୍ଡିରୁ ନିର୍ମଳ ବିଷୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।